ଶିବ ରେଷ୍ଟ ଦଉନି, ଖାଇ ଯାଉଛନ୍ତି ଖାଲି। ଆସ୍ତେ, ଅଣ୍ଟାରେ ଲାଗିବ। ସାମନ୍ତରାପୁର ମେଳଣ ଯାଉଛୁ ଭଙ୍ଗା ଲୁଣରେ। କ'ଣ କରିବା ଭାଇ, ଗରିବ ଘର ପିଲା ଆମେ, ସେଇଥିରେ କ'ଣ କରିବୁ ଆଉ? ଯେତିକି ଯୋଉଥିରେ ମିଳିଲା ସେଇଥିରେ ଖୁସି। ଲୁନାରେ ବି ଆମେ ରଡ଼ିକି ପଳେଇବୁ। ଚାଲ ଭାଇ। ଏତେ କଷ୍ଟ ପରେ ଆମେ ଏଇ ଲୁନା ସାହାଯ୍ୟରେ ମେଲଣକୁ ପହଞ୍ଚି ଆସିଲୁ, ସାମନ୍ତରାପୁର ମେଳଣ। ଡ୍ରାଇଭର ବାବୁ ଗାଙ୍ଗୁଲି ଲୁନା ମୋଡ଼ି ମୋଡ଼ି ଆମକୁ ନେଇକି ଆଇଛନ୍ତି। ହଉ, ଏ ଲୁନା ତ ଆମ ସାଥ ଦେଇଛି। ଆଉ ଯିବା, ଚାଲ ମେଳଣ ବୁଲିକି ଆସିବା। ଆଉ ବଢ଼ିଆ ମେଳଣ ହେଇଛି ଆଉ। ବୁଢ଼ା ବେପାରକୁ ପଳେଇଛି। ରହ, ବନଉଛନ୍ତି ଦିଅନ୍ତୁ। ଶିବ ରେଷ୍ଟ ଦଉନି, ଖାଇ ଯାଉଛନ୍ତି ଖାଲି। ଆସ୍ତେ, ଅଣ୍ଟାରେ ଲାଗିବ। ଖରା ତରାରେ ବୁଲି ବୁଲି ଦହିବରା ଖାଉଛୁ ଆମେ। ଭାଇ, ବୁଲି ବୁଲି ପୁରା ଝାଳ ନାଳରେ ଆଣ୍ଠି ହେଇଗଲୁଣି। କେତେ ଆଉ ବୁଲି, ଘରକୁ ଯାଉଛୁ, ଯିବୁ। ଲୋକଙ୍କୁ କରୋନାର ଖାତିର ନାହିଁ। ସବୁ ବୁଲୁଛନ୍ତି, କରୋନାକୁ କାହାର ଡର ନାହିଁ। ମାସ୍କ ଫାସ୍କ କେହି ଦଉନାହାନ୍ତି। ମୁଁ ତ ନିଜେ ଦେଇନି, ମୁଁ କ'ଣ କହିବି? ଏଇଆ ହେଲା କଥା। ଆଉ କରୋନା ପଜିଟିଭ ବଢ଼ିବନି ତ କ'ଣ ହବ? ଲୁନା ଷ୍ଟାର୍ଟ ହଉନି ଭାଇ। ଗରୁଡ଼ ତାର ବନ୍ଦ ହେଇଯାଇଛି। କ'ଣ ଷ୍ଟାର୍ଟ ମାରିଲା ବେଳକୁ ହଉନି। ତେଲ 50 ଟଙ୍କା ପକେଇକି ଆଇଥିଲି। ଷ୍ଟାର୍ଟ ମାରି ମାରି, କିକ୍ ମାରି ମାରି ଆଉ ନୟାନ୍ତ ହେଇଗଲେଣି। ଖରା ତରାରେ ବସିଛୁ ଏଇ ବରଗଛ ତଳେ। ଏଠି ଶିବବାବୁ ବସିଛନ୍ତି, ଏଠି ଗାଙ୍ଗୁଲି ତାଙ୍କର ମାଣ୍ଡୁ ସହିତ କଥା ହେଉଛନ୍ତି। ଆମେ ଏଇଠି ବସିଛୁ। ଆଉ ଦେଖିବା, ଭାଗ୍ୟକୁ ଯଦି କିଏ ଗାଁ ଲୋକ ମିଳିଯାଆନ୍ତେ ତ ଏଇ ଗାଡ଼ିଟାକୁ ଏଇଠି ପକେଇ ଦେଇକି ପଳେଇବୁ ତା ସାଙ୍ଗରେ।